ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ନାଗରିକ ଅଧିକାର ମିଳିବା ଦାବିରେ ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆୟୋଜିତ ହେଲା ଜନଶୁଣାଣି। 7ଟି ମଣିଷ ଖପୁରୀ ଏବେ ବି ରହସ୍ୟ ଘେରରେ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସୋମବାର ଦିନ ପୁରୀରେ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର ଧରଣର ଜନଶୁଣାଣି। ଜିଲ୍ଲା ସୂଚନା ଅଧିକାର ଅଭିଯାନର ପୁରୀ ଜିଲ୍ଲା ଶାଖା ଆନୁକୂଲ୍ୟରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଆୟୋଜିତ ମୁଁ ଓ ମୋର ଅଧିକାର ଶୀର୍ଷକ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ବ୍ୟଥା ଓ କଥାକୁ ସମାଜ ଆଗରେ ଶୁଣାଇଥିଲେ ସେହିମାନେ, ଯେଉଁମାନଙ୍କର ସ୍ୱରକୁ ଶୁଣିପାରିନାହାନ୍ତି ସରକାର ଓ ପ୍ରଶାସନ, ଶୁଣିପାରିନାହାନ୍ତି ରାଜନେତା। ସବୁଆଡୁ ନିରାଶ ହୋଇ ନୀରବି ଯାଇଥିବା ସ୍ୱର ହିଁ ଶୁଣାଯାଇଥିଲା ଏହି କାର୍ଯ୍ୟକ୍ରମରେ। ଅଭିଯାନର ଆବାହକ ତଥା ଦୃଷ୍ଟିର ଅନ୍ୟତମ ଉପଦେଷ୍ଟା ଚିନ୍ମୟ ଦାସଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମକୁ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଉପଜିଲ୍ଲାପାଳ ଭବତାରଣ ସାହୁ, ବରିଷ୍ଠ ଶିକ୍ଷାବିତ୍ ବିଶ୍ୱରାଜ ପଟ୍ଟନାୟକ, ଶିଳ୍ପପତି ବିଭୁ ପ୍ରସାଦ ସାହୁ, E24 ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଇଞ୍ଜିନିୟର ରାଜେଶ କୁମାର ମିଶ୍ର ଏବଂ ପୁରୀ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ପ୍ରାକ୍ତନ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନନୀୟ ବିଚାରକ ଭାବେ ମଞ୍ଚାସୀନ ଥିଲେ ବରିଷ୍ଠ ସାହିତ୍ୟିକ କୃଷ୍ଣଚନ୍ଦ୍ର ରଥ, ସେବାମୂଳକ ସଂଗଠନ ସାହି ଭାଇର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଏବଂ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି। ଏହି କାର୍ଯ୍ୟକ୍ରମରେ ନିଜ ନିଜର କଥା ଓ ବ୍ୟଥା ଶୁଣାଇଥିଲେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା 24 ଜଣ ନାଗରିକ। ଚିକିତ୍ସା ସୁବିଧା ପାଇପାରିନଥିବା ଚର୍ମ ରୋଗାକ୍ରାନ୍ତ 19 ବର୍ଷର ବାଳିକା ଭୁଲନ ନନ୍ଦୀ ଓ ଜାତିଆଣ ହତାଦରର ଶିକାର ହୋଇଥିବା ମମତା ସେଠୀଙ୍କ ସମେତ ପୀତବାସ ଜେନା, ଅର୍ଜୁନ ବିଶ୍ୱାଳ, ବୃନ୍ଦାବନ ଜେନା, ରବି ମହାପାତ୍ର, ରତ୍ନାକର ମଲ୍ଲିକ, ଇନ୍ଦୁମଣି ମଲ୍ଲିକ, ପ୍ରଭାତୀ ପ୍ରଧାନ, ସରସ୍ୱତୀ ପ୍ରଧାନ, ନିତ୍ୟାନନ୍ଦ ପ୍ରଧାନ, ମିତାଞ୍ଜଳି ସ୍ୱାଇଁ, କାହ୍ନୁ ପ୍ରଧାନ, ପିଆଲି ମହାରଣା, ମନୋରଞ୍ଜନ ସାହୁ, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ପ୍ରମୋଦ ଜେନା, ଦୀପକ କରଣ, ଅର୍ଚ୍ଚନା ମହାନ୍ତି, କାର୍ତ୍ତିକ ପ୍ରଧାନ, ଶିବ ପାଣି ଓ କପିଳ ବିଶ୍ୱାଳ ପ୍ରମୁଖ। ସେମାନେ ଶୁଣାଇଥିଲେ ପ୍ରଶାସନିକ ଅବହେଳାର କରୁଣ କାହାଣୀ। କାହାର ଆବଶ୍ୟକ ଥିଲା ଇନ୍ଦିରା ଆବାସ ତ କାହାର ମାତ୍ର ଦୁଇ ମୁଠା ପେଟପୁରା ଖାଦ୍ୟ। ତିନିଚକିଆ ରିକ୍ସାଟିଏ କିଏ ଆବଶ୍ୟକ କରିଥିବା ବେଳେ ଚିକିତ୍ସା ଓ ଚାକିରି, ଏପରିକି ବୃଦ୍ଧାବସ୍ଥାର ଆଶ୍ରା ଆଶାରେ ମଧ୍ୟ ଜନଶୁଣାଣିକୁ ଆସିଥିଲେ ସେମାନେ। ନିଜ ନିଜର କଥା କହୁ କହୁ କେବଳ ସେମାନେ କାନ୍ଦି ନଥିଲେ, କାନ୍ଦି ପକାଇଥିଲେ ମଧ୍ୟ ଶୁଣୁଥିବା ଦର୍ଶକ ଓ ବିଚାରକ ଗଣ।
ହେଇଛନ୍ତି, ସେମାନେ ଆମ ସହ ଯୋଗାଯୋଗ କରୁଥିଲେ, ତାଙ୍କ ଆଡ଼ୁ ଅନୁରୋଧ କରୁଥିଲେ। ଆମେ ସେମାନଙ୍କ ଅନୁରୋଧ ସମ୍ବଳିତ କରିକି ଆଜି ଜନଶୁଣାଣି କାର୍ଯ୍ୟକୁ ଅନୁଷ୍ଠିତ କରିଛୁ।
ଯାହାଫଳରେ ଆପଣ ଯାହା ବି ଜାଣୁଥିବେ ଯେ ମୁଁ ଏଇ ଜିନିଷଟି କାମ ନ କରୁଛି, ମୁଁ ଆରଟିଆଇରେ ମାଗିବି, ସାଙ୍ଗେ ସାଙ୍ଗେ ସେ ଜିନିଷ ତାର ଯୋଉଟା ଲିଗାଲ ୱେରେ ହେବା କଥା ହେଉଛି। ଯଦିଓ ଏଇ ଆରଟିଆଇ ର ପାରାଲାଲ ହେଉଛି ୱାର୍କ ପିପିଏସ୍ ଆକ୍ଟ ମଧ୍ୟ ସରକାର ବିଭିନ୍ନ ସର୍ଭିସେସ୍ ପାଇଁ ଲାଗୁ କରିଛନ୍ତି। ତାକୁ ମଧ୍ୟ ବର୍ତ୍ତମାନ ସରକାର ପୁରା ଠିକ ଭାବରେ କରିକି ଲୋକଙ୍କ ପାଖରେ ସେବା ଯୋଗାଇବା ପାଇଁ ତା ମଧ୍ୟ ପଦକ୍ଷେପ ନେଉଛନ୍ତି।
କରପସନ ଏତେ କମିଯାଇଛି, ପୁରା ବନ୍ଦ ହେଇଯିବ ମୁଁ କହୁନି, ପୁରା ରାମରାଜ୍ୟ ଆସିଗଲା ଗାଁରେ। କିନ୍ତୁ ଭୟ ଏମିତି ହେଇଯାଇଛି ଅଫିସ ମାନଙ୍କରେ, ଯିଏ ଆରଟିଆଇ ମାଗିଲା ମାନେ ଯୋଉ ଡିପାର୍ଟମେଣ୍ଟ ହଉ, ତାଙ୍କର ଡର ବାହାରୁଛି।
ମୋ ସ୍ତ୍ରୀକି ହେଲ୍ପର ପାଇଁକା 30 ମହିଳା ମୋତେ ସମର୍ଥନ କଲେ। ମୁଁ ଏମ୍ଏଲ୍ଏଙ୍କୁ ଦେଲି, ସେ ଜିଲ୍ଲାପାଳଙ୍କୁ ଦେଲି, ଉପଜିଲ୍ଲାପାଳଙ୍କୁ ଦେଲି, ତାପରେ ସିଡିପିଓଙ୍କୁ ଦେଲି। ସମସ୍ତଙ୍କୁ ଦେବା ଭିତରେ ମୁଁ ନ୍ୟାୟ ପାଉନି। ମୋତେ 2 ମାସ ହେଲା କଲେକ୍ଟର ଅଫିସ ଆଉ ଜିଲ୍ଲାପାଳ ଅଫିସ ମୁଁ ଦୌଡ଼ୁଛି। ଏରିଆଲ ଦେବା ପାଇଁ ମୋତେ ଏରିଆଲ ଯେତେବେଳେ 17 ମାସରେ ଭିନ୍ନକ୍ଷମ ମାନେ କାଲା କଣା ସବୁ ପାଇଲେ, ମୁଁ ଯେତେବେଳେ ଭେଣ୍ଡରୁ ପଚାରିଲି, ଆଜ୍ଞା ମୋ ଏରିଆଲେ ନା ତମର ନାହିଁ। ମୁଁ କହିଲି, ଆଜ୍ଞା ଯୋଉ କାଲା ଚାଲିକିରି ଯାଇ କାମ କରି ସେମାନେ କେମିତି ପାଇଲେ, ମୁଁ ଗୋଟେ ଭିନ୍ନକ୍ଷମ କେମିତି ଆଜ୍ଞା ମୋର କଟିଗଲା? ଏଇ ଆଜ୍ଞା ଏଇ ରାଜନୀତିରେ ଏମିତି କଟେଇଛନ୍ତି।
ତାର ସକ୍ଷମ ନାହିଁ, ଗୋଡ଼ ସରୁ ହେଇଗଲାଣି। ତା ଘରରେ ଗୋଟିଏ ଯୋଉ ରୋଜଗାର ବ୍ୟକ୍ତି ଜଣିଏ ଥିଲା।
ଛୋଟ ଦୁଇଟା ପୁଅ ଆଜ୍ଞା, ପାଠ ପଢି ପାରୁନାହାନ୍ତି, ଟିଉସନ ଫିସ୍ ନେଉନାହାନ୍ତି, ପଇସା ପତ୍ର କିଛି ନାହିଁ, ଆଉ ଚାଲୁଛି ସାର୍।
ତମର ଦେହ କେମିତି ଖରାପ ହେଲା ସେ ସମ୍ବନ୍ଧରେ କୁହ। ତମେ କୌଣସି ହଁ, ଡାକ୍ତରଙ୍କ ପାଖକୁ ଯାଇଥିଲ?
ନଡ଼ିଆ ଗଛରେ ପଡ଼ିଗଲି। ଯାଇଥିଲି।
ରୋଗ ମୋ ପାଇଁ ଔଷଧ ପତ୍ର ଠିକ ସେ ଖାଇପାରିଲ?
ସବୁ ଖାଇଲି, କିନ୍ତୁ ଭଲ ଡାକ୍ତର ମନା କଲେ ହବନି, ଭଲ ହବନି ଆଉ।
ଆଚ୍ଛା, ବର୍ତ୍ତମାନ ଘର ଚଳିବା ପାଇଁ ଗୋଟେ ସାଧନ କଣ ଦରକାର?
ସାଧାରଣତଃ କିଛି ସ୍ଥିର ଚାକିରି ବା ମୋର କିଛି ଭତ୍ତା ଟଙ୍କା କିଛି ସବୁ ମିଳନ୍ତା, ସବୁ କିଛି ନାହିଁ।
ଛଇତନାରେ ଗୋଟେ ବୋଲେରୋ ଲାଗିଲା, ସେ ବୁଢୀକି ନେଇଗଲା। କିଏ ନେଲା, କୁଆଡେ ନେଲା ଆମେ ଜାଣିନୁ। ସେ ଲୋକ ଆଜି ଥିଲେ, ସେ ଲୋକର ସମସ୍ୟା ଆପଣଙ୍କୁ ଅଲମୋଷ୍ଟ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ସେ ସମସ୍ୟା ମଧ୍ୟ ଉପସ୍ଥାପନ ହେଇଥାନ୍ତା, ତାର ଭିଡିଓ ବି ଆମେ ରଖିକି ଦେଖେଇବୁ। ବଡ ଦୁଃଖର କଥା, ଲୋକଙ୍କ ସମସ୍ୟା ଦୂରୀଭୂତ ହେବା ପାଇଁ କେହି ନା କେହି ତ ଗୋଟେ ଅଦୃଶ୍ୟ ଅଛି ଚାହୁଁନି।
ଯମୁନା ପ୍ରସାଦ ଦାସଙ୍କ ପାଖକୁ ଆସିଛି ସର୍ବପ୍ରଥମେ। ମୁଁ ସେଠୁ ପ୍ରାୟ 10 ମାସ ଗୋଟେ ବର୍ଷ ଭଳିଆ ମେଡ଼ିସିନ ଖାଇଲି। ଖାଇବା ପରେ ମୁଁ ମାସକୁ 1200 ଟଙ୍କା ଲେଖେ ମେଡ଼ିସିନ ଦେବାକୁ ପଡ଼ିଲା ମୋତେ। ଆମର ଡିସେମ୍ବର ହାଇସ୍କୁଲ ହେଡ଼ମାଷ୍ଟର ଅଛନ୍ତି ପାଣି ଯମୁନା ପ୍ରସାଦ ଦାସଙ୍କଠୁ ଖାଉଛି ନା, ତୁ ତୋ ଝିଅକୁ ନେଇକି ଆ, ମୁଁ ଯିବି ଯମୁନା ସାଙ୍ଗରେ। ଯମୁନା ମୋର ଶିକ୍ଷକ ସାର୍ ଆସିଲେ, କହିଲେ ବାଙ୍କ ତମେ ମେଡ଼ିସିନ ନେଇକି ଯିବ, ମୁଁ ଯାଉଛି। ମୁଁ କହିଲି ସାର୍ କ'ଣ କହିଲି ଯମୁନା ସାର୍ ନା ସେଥିରୁ କ'ଣ ମିଳିବ, ତମେ ଯେତେ ଦିନ ପଇସା କିଛି ଯୋଗାଡ଼ କରି ପିଲାଙ୍କୁ ଦେଇକିରି ମୁଁ ବହୁତ ଆଡ଼ୁ ମେଡ଼ିସିନ ଯୋଗାଡ଼ କରି ଖାଇଲି। ତାପରେ ଏଇ ଯୋଉ ଡାକ୍ତରମାନେ ସବୁ ଆସୁଛନ୍ତି, ସର୍ବଶିକ୍ଷାକୁ ଆସିଛନ୍ତି, ସେଠିକି ଆସିଛି। ଆମର ପୋଲିସ ଲାଇନରେ ଅଛନ୍ତି ଡାକ୍ତରମାନେ, ସେଠିକି ଆସିଛି, ବ୍ଲକକୁ ଆସିଛି। ବ୍ଲକକୁ ଆସିବା ପରେ ମହେଶ୍ୱର ମହାନ୍ତି ମୋତେ ସେ ଯମୁନା ପ୍ରସାଦଙ୍କର ଯୋଉ କାଗଜ ମେଡ଼ିସିନ ସବୁ ଦେଖିକି ସେ ସାଙ୍ଗେ ସାଙ୍ଗେ।
ଏଇ ଯୋଉ ଆମର ମା ଆମ ପାଖରେ ଅଛନ୍ତି, ପ୍ରକୃତରେ ସେ ଆଜି ବେଡ ରେଷ୍ଟରେ, ତାଙ୍କ ଦେହ ବି ଖରାପ, ଚାଲିକି ଆସି ପାରୁନଥିଲେ। ମୁଁ ଏଠି ଚିନୁ ଭାଇକି ଆସିକି ଇନଫର୍ମ କଲି ଯେ ମା ଆସିପାରିବେନି ବୋଲି, ସେ ତାଙ୍କ ତରଫରୁ ଅଟୋ ପଠେଇକି ସେ ମା ଆଉ ତାଙ୍କ ଝିଅ ବି ତାଙ୍କ ସାଙ୍ଗରେ ଆସିଛନ୍ତି। କିନ୍ତୁ ଦୁଃଖ ବିଷୟ କି ସେ ବାରମ୍ବାର ମୋତେ ଅଭିଯୋଗ।
ଯାହା ଭଲ କରିଥିଲି, ତାପରେ ପୁଣି ପଡ଼ିଗଲା ଆଉଥରେ ପାରାଲିସ୍ ହେଇକିରି। ବର୍ତ୍ତମାନ ଘର ଚଳେଇବା ପାଇଁ ତ 5-6 ବର୍ଷ ହେଲାଣି ବହୁତ ଅସୁବିଧାରେ ପଡୁଛି। ପର ଘରେ କାମ କରିକିରି ଘର ଚଳଉଛି। ଛୋଟ ଝିଅଟେ ପାଠ ପଢେଇ ପାରୁନି, କିଛି କରି ପାରୁନି, ଚଳେଇବା ବି ବହୁତ ଅସୁବିଧା ହଉଛି। ବି ନିଜେ ବି ଭଲ ହବାକୁ ନାହାନ୍ତି, ପଡ଼ିଛନ୍ତି ଏପର୍ଯ୍ୟନ୍ତ ହେଲାଣି, ଖଟରେ ବି ପଡ଼ିଛନ୍ତି। ତଳେ ପର ଘର ଭାଙ୍ଗି ଯାଇଛି ଯେ ପର ଘରେ ଆଶ୍ରୟ ନେଇକି ସେମାନେ ଦେଇଛନ୍ତି। ପାଣି ଘର ଜଣଙ୍କ ସାଙ୍ଗେ ପଶିଯାଇଛି, ବାଟ ସାରା ସବୁଆଡ଼େ ବି ପାଣି ସାଇ ସାରା।
ନିଜର ବକ୍ତବ୍ୟରେ ଉପଜିଲ୍ଲାପାଳ ଶ୍ରୀ ସାହୁ ଅଭିଯାନର ସୁପାରିଶ ଅନୁଯାୟୀ ଜିଲ୍ଲା ପ୍ରଶାସନ ସମସ୍ତ ସହାୟତା ପ୍ରଦାନ କରିବାର ପ୍ରତିଶ୍ରୁତି ପ୍ରଦାନ କରିଥିବା ବେଳେ ନଗରପାଳ ଶ୍ରୀ ଷଡ଼ଙ୍ଗୀ ବ୍ୟକ୍ତିଗତ ଭାବେ 2ଟି ସାଇକେଲ ରିକ୍ସା ପ୍ରଦାନ କରିବାର, ସମ୍ମାନିତ ଅତିଥି ଶ୍ରୀ ମିଶ୍ର ଭୁଲନଙ୍କ ଚିକିତ୍ସା ନିମନ୍ତେ ସମସ୍ତ ସହାୟତା ପ୍ରଦାନ କରିବାର ଏବଂ ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀ ସାହୁ ଜଣଙ୍କୁ ନିଜର ଶିଳ୍ପ ସଂସ୍ଥାରେ ନିଯୁକ୍ତି ପ୍ରଦାନ କରିବାର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଓଡ଼ିଶା ଗତିମୁକ୍ତି ଆନ୍ଦୋଳନ, ହାଲକା ବିନାୟକ ମୋଟର କର୍ମଚାରୀ ସଂଘ, ସାହିଭାଇ ମହାବୀର ସେନା ଓ ଜୀବେଦୟା ଅନୁଷ୍ଠାନର ସଦସ୍ୟ ସଦସ୍ୟାଗଣ କାର୍ଯ୍ୟକ୍ରମ ପରିଚାଳନାରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ। ଏହି ଜନଶୁଣାଣି ଅବସରରେ ଗୋପୀନାଥପୁର ଓ ଉତ୍ତରନାଦୀ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସେ ଦିଗରେ ଅବଗତ କରାଯିବା ନିମନ୍ତେ ସ୍ଥିର କରାଯାଇଛି। ଆଗାମୀ ଦିନରେ ସୂଚନା ଅଧିକାର ଅଭିଯାନକୁ ଅଧିକ ବ୍ୟାପକ କରାଯିବା ନିମନ୍ତେ ବହୁ ସଚେତନ ନାଗରିକ ଅନୁରୋଧ କରିଥିବା ଜଣାଯାଇଛି।
ଏ ବହୁତ ବଢ଼ିଆ ସୁନ୍ଦର ପ୍ରସଙ୍ଗ ରଖିଛନ୍ତି, ଖୁବ ଆବଶ୍ୟକତା ରହିଛି। ଯେଉଁମାନେ ସମାଜରେ ଅବହେଳିତ ଅଛନ୍ତି, ତାର କେହି ନାହିଁ, ତାର ଆମେ ଅଛୁ ଏଇଠି। ସମସ୍ତେ ଆଗକୁ ଆସିବା ଦରକାର। ଆଉ ଯେଉଁମାନଙ୍କୁ ଭଗବାନ ଦେଇଛନ୍ତି ସେମାନେ ଏକୁ ସାହାଯ୍ୟ କରିବା ନିହାତି ଆବଶ୍ୟକ। ଆର ଜନ୍ମରେ ଆମେ ବି ଭିକାରୀ ହେଇଯିବା, ସେ ଯୋଉ ଆଜିକା ଯିଏ ଭିକାରୀ ଅଛି ସେଟା ଆର ଜନ୍ମରେ କୋଟିପତି ହେଇଯିବ। କିନ୍ତୁ ଆମେ ବର୍ତ୍ତମାନ ଦେଖୁନୁ ଯାହା ଆସିକି ଏଠି, ଏକୁ ସମସ୍ତେ ସହଯୋଗ କରିବା ଦରକାର ଅଛି। ରାଜନୀତି ଲୋକ ହୁଅନ୍ତୁ, ପ୍ରଶାସନିକ ଲୋକ ହୁଅନ୍ତୁ, ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ, ମୋର ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ, ସମସ୍ତେ ମିଶିଲେ ସମାଜ ଆଗକୁ ବଢ଼ିବ। ଖାଲି ଯେ ସରକାର ଚାହିଁଲେ ହେଇଯିବ ତା ନାହିଁ, ଜନସାଧାରଣ ବି ଆକୁ ଆଗକୁ ଆସିବା କଥା। ଏଇ ପ୍ରସଙ୍ଗରେ ପର୍ଟିକୁଲାର ଗୋଟେ ଲୋକର 100 ଏକର 100 ବସ୍ତା ଚାଉଳ ଅଛି, ଗୋଟେ ଲୋକର କିଲୋ ବି ଚାଉଳ ନାହିଁ। ଏଇ ଯୋଉ ଜିନିଷଟା ରହିଛି, ଏକୁ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକ। ଆଟଲିଷ୍ଟ ମାନେ ଖାଉ ଟିକେ ଭଲରେ ବଞ୍ଚୁ। ଲୋକଙ୍କ ଘରେ ବହୁତ ଅନାଥ ଅନାଥ ଭଲ ଅଛି, ମୋର ଗୋଟେ ବ୍ୟକ୍ତିଗତ ମତ। କିନ୍ତୁ ଏଇ ଯୋଉ ପ୍ରସଙ୍ଗ ନେଇଛନ୍ତି ବହୁତ ବଡ଼ ପ୍ରସଙ୍ଗ। ପ୍ରତ୍ୟେକ ମାସରେ ହଉ, ପ୍ରତି ୱାର୍ଡ ୱାଇଜ ହଉ କି ବସ୍ତି ମାନଙ୍କରେ ହଉ, ତ ସମାଜ ସୁଧୁରିଯିବ, ସିଓର ସୁଧୁରିଯିବ।
ମାକନିଧି ସ୍ୱାଇଁ, କେରାଣ୍ଡିପୁର। ଝିଅର ଜନ୍ମରୁ ସେମିତି ହେଇଛି, ଚମ ସ୍କିନ୍ ଭଲ ନାହିଁ, ଗୋଡ଼ ହାତ ନଖ ବି ନାହିଁ। ତାପରେ ଏବେ 2 ଜଣ ମଝିରେ ଗୋଡ଼ଟା ଭାଙ୍ଗିଗଲା, ଚିକିତ୍ସା କରିପାରୁନି। ଯୋଉ ଡାକ୍ତର ପାଖକୁ ନେଲି, ଡାକ୍ତର କହିଲେ ଆଗ ପ୍ଲାଷ୍ଟର କଲେ ଗୋଡ଼ ସଢ଼ିଯିବ, ଖରାପ ହେଇଯିବ, ଛୁଆ ମରିଯିବ। ତାକୁ ସବୁ ମେଡ଼ିସିନ ପତ୍ର ଦେଇକି ରଖିଛୁ। ଆଜି କିଛି ସେଇ ସାହାଯ୍ୟ ସୁବିଧା କିଛି ସରକାର ପାଇବୁ, ଛୁଆଟା କେମିତି ଭଲ ହେବ। ଆମେ 19 ବର୍ଷ ହେଲାଣି, 1000 ଟଙ୍କା ପାଇଛନ୍ତି ସହାୟତା। ଆଜ୍ଞା। ନାଇଁ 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 ଆଜ୍ଞା, ନା। ହଁ, ଆଉ ଏବେ ବି ଚାହୁଁଛି ସେ ପିଲାର କେମିତି ସୁବିଧା ଚିକିତ୍ସା ଟିକେ ହଉ। ଆମେ ଯାହା ଚାହୁଁଛୁ, ଆମେ ବି ନିଜର ଭଗବାନ ଚଳିପାରୁନୁ, ଅଳ୍ପ ପଇସା ଚଳୁଛୁ, ବାପାଙ୍କର ଜମିବାଡ଼ି କିଛି ନାହିଁ, ଜମି ଲାଗି ଚଳୁଛୁ। ମେଡ଼ିସିନ ଯୋଗେଇ ପାରୁନି ପିଲାକୁ, ଭଲ ସାର୍ଟ ପ୍ୟାଣ୍ଟ ଖଣ୍ଡେ ବି ଦେଇପାରୁନି।
ଶୁଣନ୍ତୁ, ସେ ସମ୍ବନ୍ଧରେ ଯଦି ସଠିକ ଉତ୍ତର ଦେବାକୁ ଯିବି, ତାହେଲେ ମୁଁ କହିବି ଯେ ଆଶା ମୋର 100 ଅଛି, ହେଲେ ମୋର ନିଜ ଆଡ଼ୁ ସଂଗ୍ରାମ ମଧ୍ୟ 100 ଅଛି। ଫଳ ଭଗବାନଙ୍କ ଉପରେ ଅଛି ଏବଂ ପ୍ରଶାସନିକ ଅଧିକାରୀଙ୍କ ଆଶୀର୍ବାଦ ଉପରେ ଅଛି। କିନ୍ତୁ ମୁଁ ମୋର ସେବା କରିବି, ମୁଁ ମୋର ସଂଗ୍ରାମ ଜାରି ରଖିବି। ସେମାନଙ୍କର ଯାହା ବି ମୁଁ ଜଣେ ଆଇନଜୀବୀ ହିସାବରେ ଯେଉଁ ଯେଉଁ ସ୍ତରରେ ଯଦି ତାଙ୍କ ଅଭିଯୋଗ ଦେବାର ଅଛି ଦେବି ଏବଂ ସେଠି ନ୍ୟାୟ ପାଇବାକୁ ଯଥାସମ୍ଭବ ଚେଷ୍ଟା କରିବି। ଆଜ୍ଞା, ମୋର ଜିଲ୍ଲା ସୂଚନା ଅଧିକାର ଅଭିଯାନରେ ପ୍ରାୟତଃ 172 ଜଣ ସଦସ୍ୟ ଅଛନ୍ତି, ସମସ୍ତେ ଏଠି ଅଛନ୍ତି ଏବଂ ପ୍ରାୟତଃ ଗାଁ ମାନଙ୍କରେ ଆଣିବାକୁ ଯାଇଛନ୍ତି। ଆହୁରି ବି ସମସ୍ତ ଫିଲ୍ଡରେ ବହୁତ ଏବେ ବି କାମ ମଧ୍ୟ କରୁଛନ୍ତି, ପ୍ରାୟ 50-52 ଜଣ ସଦସ୍ୟ। ଆଜ୍ଞା, ମୁଁ ଆଜି କାର୍ଯ୍ୟକ୍ରମ କରିବା ପୂର୍ବରୁ ସୋସିଆଲ ମିଡ଼ିଆରେ ତାର ଯେଉଁ ସମ୍ୟକ ସୂଚନା ଦେଇଥିଲି, ସେତେବେଳକୁ ଆମର ଉପଜିଲ୍ଲାପାଳ ମହୋଦୟ ମୋତେ ଫୋନ୍ କରିଥିଲେ, ଆରେ ଏଗୁଡ଼ାକ ବହୁତ ଦୁଃଖଦ ଘଟଣା, ସେ ସମ୍ବନ୍ଧରେ ମୋତେ ବ୍ୟକ୍ତିଗତ ଭାବେ କହିବି। ସେ ତ ସଭାରେ ତ ଯାହା ମୁଁ ସମୟ ଦେଇପାରିବି ନ ଦେଇପାରେ, ବ୍ୟକ୍ତିଗତ ଭାବେ ମୁଁ ପ୍ରଶାସନିକ ଅଧିକାରୀ ଉପରେ ହିସାବରେ 100ରୁ 100 ମୋ ଆଡ଼ୁ ପ୍ରତିଶ୍ରୁତି ହେଉଛି, ମୁଁ ନିଶ୍ଚୟ ତାଙ୍କ ପାଇଁ ସମସ୍ୟା ଦୂର କରିବାରେ ସହାୟକ ହେବି।
କମଳା ମାତୃମଙ୍ଗଳ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟୁ 7ଟି ଖପୁରୀ ମିଳିବା ଘଟଣାରେ ଟେର ପାଉନି ପୋଲିସ। ଖପୁରୀ ଉଦ୍ଧାରର 2 ଦିନ ବିତିଥିଲେ ମଧ୍ୟ ଏବେ ବି ପୋଲିସ ଅନ୍ଧାରରେ ରହିଛି। ରବିବାର ରାତିରେ ପୁରୀ ରେଳ ଷ୍ଟେସନ ନିକଟ ମାତୃମଙ୍ଗଳ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 7ଟି ମଣିଷ ଖପୁରୀ ପଡ଼ିଥିଲା। ଡାକ୍ତରଖାନା ପଛ କାନ୍ଥକୁ ଲାଗି ମଣିଷ ଖପୁରୀ ପଡ଼ିଥିବା ନେଇ ସ୍ଥାନୀୟ ଲୋକମାନେ ସମୁଦ୍ରକୂଳ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ 60 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚି ପୁଲିସ ଖପୁରୀଗୁଡ଼ିକ ଜବତ କରିଥିଲା। କେଉଁ ପରିସ୍ଥିତିରେ ଏତେ ଗୁଡ଼ିଏ ଖପୁରୀ ସେଠାକୁ ଆସିଲା, ସେସବୁ ଦିଗ ଉପରେ ପୁଲିସ ତଦନ୍ତ ଚଳାଇଛି। ହେଲେ ପୋଲିସ ଅଧିକ ତଥ୍ୟ ହାସଲ କରିନଥିବା ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଖପୁରୀ ଯେଉଁ ବାହାରିଲା ବୋଲି କହୁଛନ୍ତି, ସେଟା କୌଣସି ଜଣେ ବ୍ୟକ୍ତି ଗୋଟେ ଛୋଟିଆ ସ୍କୁଟିରେ, ଆକ୍ଟିଭା ଟାଇପ୍ର ସ୍କୁଟିରେ ନେଇକି ସେଠି ପହଞ୍ଚିଲା। ସେଠି ଯାଇକି ଜଣକୁ ଖୋଜିଲା ଏବଂ ତାଙ୍କ ଘରକୁ ନ ଯାଇ ତାକୁ ଚିହ୍ନିଛି ନାହିଁ ଜଣା ନାହିଁ, ସେ ଗୋଟେ ନଟି ପାଖରେ ପକେଇ ଦେଇ ପଳେଇଛି। ଏବଂ ଏଇଟା ଜଣାପଡ଼ିବ ଯେତେବେଳେ ଆମେ ପଠା ହେଲା ପରେ, ପରୀକ୍ଷା ପାଇଁ ପଠେଇଲା ପରେ ଜଣାପଡ଼ିବ। କିନ୍ତୁ ଏଗୁଡ଼ାକ ଆଜିର ନୁହଁ ବା ଏବେର ନୁହଁ, କାହିଁକିନା ଯଦି ଖୋଳା ହେଇଥାନ୍ତା ମାଟିରୁ ତାହେଲେ ଜଣା ପଡ଼ିଥାନ୍ତା। ସେମିତି କିଛି ନାହିଁ। ଯେଉଁ ଲୋକ ରଖିଛି, କେତେବେଳେ ସେ କାଢ଼ିକି ତାକୁ ରଖିଥିଲା ଏବଂ କେଉଁ ପର୍ପସ୍ ସେ ଆଣିକି ଏଠି ପକେଇଛି, କାହିଁକିନା ଯଦି କାହାକୁ ଦେବା କଥା ଦେଇଥାନ୍ତା, ତେଣୁ ତାର କ'ଣ ଉଦ୍ଦେଶ୍ୟ ଅଛି ସେଟା ତାକୁ ଧରା ପଡ଼ିଲେ। କିନ୍ତୁ ତା ଗାଡ଼ି ନମ୍ବର ଯେହେତୁ ନାହିଁ କି ଯେଉଁ ଲୋକ ତାକୁ ଦେଖିଛି ସେ ଗାଡ଼ି ନେଇକି ଯିବାର, ସେ ତାକୁ ଚିହ୍ନି ପାରୁନି, ରାତି ହେଇଥିଲା। ତେଣୁ ଆମେ ଚେଷ୍ଟା କରୁଛୁ ସେଟା କେମିତି କ'ଣ କରିବା ବୋଲି।
ଶ୍ରୀମନ୍ଦିର ପରିଚାଳନା ନେଇ ସୁପ୍ରିମକୋର୍ଟରେ ରୁଜୁ ହୋଇଥିବା ମାମଲା ଏକ ଷଡ଼ଯନ୍ତ୍ର। ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ଚାପି ଦେବା ପାଇଁ ଏଭଳି କରାଯାଇଛି ବୋଲି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ସୁପ୍ରିମକୋର୍ଟରେ ଏହି ମାମଲା ରହିବା ନିମନ୍ତେ ପାଣ୍ଠି ଯୋଗାଡ଼ କରିବା ଲକ୍ଷ୍ୟରେ ସେନା ପକ୍ଷରୁ ମଙ୍ଗଳବାର ଦିନ ସିଂହଦ୍ୱାର ସମ୍ମୁଖରେ ମୁଠି ଭିକ୍ଷା କରାଯାଇଛି। ଏହି ଅଭିନବ ପ୍ରତିବାଦ ବେଳେ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଥିଲେ ଯେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ଚାପି ଦେବା ପାଇଁ ପୁରୀର ଲୋକସଭା ସାଂସଦ ରାଜ୍ୟ ସରକାରଙ୍କ ସହ ମିଶି ସୁପ୍ରିମକୋର୍ଟରେ ଏହି ମାମଲା କରାଇଛନ୍ତି। ସେହିପରି ଆବେଦନକାରୀ ମହାପ୍ରଭୁଙ୍କ ନବକଳେବର ସଂକ୍ରାନ୍ତରେ ମଧ୍ୟ ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ଦେଇ ସନାତନୀ ହିନ୍ଦୁମାନଙ୍କ ଧାର୍ମିକ ଭାବନାରେ ଆଘାତ ଦେଇଛନ୍ତି। ପ୍ରାର୍ଥନାରେ ନଥାଇ ମଧ୍ୟ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗ ଉଠିବା ଏହି ଷଡ଼ଯନ୍ତ୍ରର ସତ୍ୟତାକୁ ସ୍ପଷ୍ଟ କରୁଛି ବୋଲି ଶ୍ରୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ନିଜର କ୍ଷମତା ବଳରେ ସୁପ୍ରିମକୋର୍ଟରେ ମାମଲା କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏମ୍ପି ମିଶ୍ର ତୁରନ୍ତ ଇସ୍ତଫା ଦେବା ଏବଂ ଆବେଦନକାରୀ ନବକଳେବର ସଂକ୍ରାନ୍ତରେ ଭୁଲ ତଥ୍ୟ ଦେଇଥିବାରୁ କ୍ଷମା ପ୍ରାର୍ଥନା କରିବା ନିମନ୍ତେ ଶ୍ରୀ ପଟ୍ଟନାୟକ ଦାବି କରିଛନ୍ତି।
ଜଗନ୍ନାଥଙ୍କୁ କାଠଗଡ଼ାରେ ଠିଆ କରିଥିବା ପୁରୀ ସାଂସଦକୁ ଇସ୍ତଫା ଦେବା ଆମର ଦାବି। ରାଜରାସ୍ତାରେ ଗଳି କନ୍ଦିରେ ବିରୋଧ କରିବା ଆମର ଦାବି। ମାମଲା ନ ଚାଲିବା ଆମର ଦାବି। କଣ ପାଇଁ ଅଣହିନ୍ଦୁ ପ୍ରବେଶ ତମକୁ ଅଧିକାର କିଏ ଦେଲା, ଜବାବ ଦିଅ। ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁପ୍ରିମକୋର୍ଟରେ ଯେଉଁ କେସ୍ କରାଯାଇଛି ଜଗନ୍ନାଥଙ୍କ ମାମଲାରେ ଶ୍ରୀମନ୍ଦିର ବାବଦରେ, ପୁରା ପର୍ଦ୍ଦାଫାଶ କରାହେଲା, ଜଣା ପଡ଼ିଗଲା ପ୍ରକୃତ କଥା କ'ଣ। ପ୍ରକୃତ କଥାଟି ହେଲା, ଛୁଟିରେ କେସ୍ଟି ଫାଇଲ୍ ହେଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ଆମେ ସାଧାରଣ ରିଟ୍ଟା ଫାଇଲ୍ କରୁଛୁ, ତାହେଲେ ଆମକୁ 3 ମାସ ଲାଗୁଛି ସେଟା ପଢ଼ିବା ପାଇଁକା। ଛୁଟିରେ ଫାଇଲ୍ କରାହେଲା, ଆଜି ଫାଇଲ୍ କରାହେଲା, କାଲି ଲିଷ୍ଟିଂ ହେଇଗଲା, 2 ଦିନ ପରେ ଶୁଣାଣି ହେଇଗଲା। କେମିତି ହେଲା? ଛୁଟିରେ କ'ଣ ଦାନ ଦକ୍ଷିଣା କେସ୍ ଫାଇଲ୍ ହୁଏ ସୁପ୍ରିମକୋର୍ଟରେ? ସୁପ୍ରିମକୋର୍ଟରେ ଛୁଟିରେ କେବଳ ଉଚ୍ଛେଦ ମାମଲା, ଗୋଟେ କୋଉଠି କାହାର ଘର ଦ୍ୱାର ଭାଙ୍ଗି ଯାଉଛି, ଉଚ୍ଛେଦ ସରକାର କରୁଛନ୍ତି ଗୋଟେ ଫ୍ୟାକ୍ଟ୍ରି କି ଘର, ସେ ମାମଲା, ସିଭିଲର ଷ୍ଟେ ଅର୍ଜେଣ୍ଟ ମାମଲା ଏବଂ ଅର୍ଜେଣ୍ଟ ବେଲ୍ ମାମଲା ଫାଇଲ୍ ହୁଏ। ଦାନ ଦକ୍ଷିଣା କେମିତି ଛୁଟିରେ ଫାଇଲ୍ ହେଲା, ଛୁଟିରେ ଶୁଣାଣି ହେଲା ଏବଂ ପ୍ରାର୍ଥନାରେ ନଥାଇକିରି ଆପଣ ଅଣହିନ୍ଦୁ ପ୍ରବେଶ କଥା କେମିତି ଉଠେଇଲେ? ରତ୍ନଭଣ୍ଡାର ଚାବିରେ ଯେତେବେଳେ ରାଜ୍ୟ ପଡୁଛି ଉଠୁଛି, ସେ କଥାକୁ ଚାପି ଦେବା ପାଇଁ ପୁରୀ ସାଂସଦ ପିନାକୀ ମିଶ୍ର ଦିନେ ବାବଦରେ ମୁହଁ ନ ଖୋଲିଥିଲା ବେଳେ ହଠାତ୍ ତୃତୀୟ ମହଲ ସାଙ୍ଗେ କଥାବାର୍ତ୍ତା ହେଇ ଏ ଘଟଣା ଫାଇଲ୍ ହେବାର 2 ଦିନ ପୂର୍ବରୁ ହଠାତ୍ ସଚିବାଳୟର ଷ୍ଟେଟମେଣ୍ଟ ଦେଲେ ଯେ ବିଜେପି ବାଲା ରାଜନୀତି କରୁଛନ୍ତି, ତେଣୁକରି ତାଙ୍କୁ ଜବାବ ଦିଆଯିବ କହିକିରି 2 ଦିନ ପରେ ସୁପ୍ରିମକୋର୍ଟରେ ଫାଇଲ୍ ହେଲା।
ସୁପ୍ରିମକୋର୍ଟରେ କିଏ ଏମିତି କାଢୁଆ ଅଛି 2 ଦିନରେ କେସ୍କୁ ପକେଇ ଶୁଣାଣି କରିଦେବ? ଏଇଟା କେବଳ ପିନାକୀ ମିଶ୍ରଙ୍କ ପାଇଁ ସମ୍ଭବ। କାରଣ ମୁଁ ଜାଣିନି ତାଙ୍କର କିଏ ସେଠି ଅଛନ୍ତି, କାହା ବଳରେ ସିଏ ସେଠି ଏଡ଼େ ବଡ଼ ଓକିଲ ହୋଇଛନ୍ତି, ତାଙ୍କର କିଏ ସେଠି କେଡ଼େ ବଡ଼ ଲୋକ ଅଛନ୍ତି, ଏଇଟା ଆପଣମାନେ ନିଜେ ଜାଣୁଥିବେ, ବୁଝୁଥିବେ, ମୁଁ କହିବା ଦରକାର ନାହିଁ। ତେଣୁକରି ମୃଣାଳିନୀ ପାଢ଼ୀ ଯିଏ ଆବେଦନକାରିଣୀ, ତାଙ୍କୁ ତ କେବେ ଶ୍ରୀମନ୍ଦିରରେ କେହି ଦାନ ଦକ୍ଷିଣା ମାଗିନାହାନ୍ତି। ସିଏ କ'ଣ ହଠାତ୍ ଆସିକି ଦାନ ଦକ୍ଷିଣା ଉପରେ ଗୋଟେ କେସ୍ କଲେ ସୁପ୍ରିମକୋର୍ଟରେ? କାହାକୁ ଧରିକି କଲେ ନା ପିନାକୀ ମିଶ୍ରକୁ ଧରିକି କଲେ? ପୁଣି କ'ଣ ଭୁଲ କରିଛନ୍ତି ନା 19 ବର୍ଷରେ ଥରେ ନବକଳେବର ହୁଏ ବୋଲି ଲେଖିଛନ୍ତି ସୁପ୍ରିମକୋର୍ଟରେ। ହୟ ମହାଶୟା, ତମେ ଓଡ଼ିଆ ଝିଅଟି, ତମର ଯଦି ଜ୍ଞାନ ନାହିଁ ନବକଳେବର ଉପରେ, ତମେ କେସ୍ କରିବାକୁ ଦୌଡ଼ିକି ପଳେଇଲ ନୁହଁ? ଧାରଣା ନାହିଁ, ସାଧାରଣ ଜ୍ଞାନ ନାହିଁ। ତେଣୁକରି ଜାଣିଥାଅ ଯେ ସୁପ୍ରିମକୋର୍ଟରେ ବା ଯୋଉ ନବକଳେବର ହୁଏ, ଯୋଡ଼େ ଆଷାଢ଼ ପହିଲେ ହୁଏ। 69ରେ, 79ରେ ହେଇଥିଲା, ପୁଣି 77ରେ ହେଲା। 69ରୁ 77, 8 ବର୍ଷ କେମିତି ହେଲା? ଯୋଡ଼େ ଆଷାଢ଼ ଯୋଉ ବର୍ଷ ପଡ଼ିବ, ସେଇ ବର୍ଷ ନବକଳେବର ହବ। ଆପଣ ଭୁଲ ତଥ୍ୟ ଦେଇଛନ୍ତି ସୁପ୍ରିମକୋର୍ଟରେ, କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କୁ, ନହେଲେ ଆପଣଙ୍କୁ ଶ୍ରୀମନ୍ଦିର ବନ୍ଦ କରାଯିବ, ସିଂହଦ୍ୱାର ବନ୍ଦ କରାଯିବ। ପିନାକୀ ମିଶ୍ର, ଆପଣ ଷଡ଼ଯନ୍ତ୍ର କରି ଜଗନ୍ନାଥଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି, କେବଳ ରାଜ୍ୟ ସରକାରଙ୍କର ଦଲାଲ ସାଜିକିରି ରତ୍ନଭଣ୍ଡାର ଚାବିକି ଲୁଚେଇବା ପାଇଁ। ଆପଣଙ୍କର ଇସ୍ତଫା ଆମର ଦାବି। ଯୁଆଡ଼େ ଯିବେ ଗୋବର ପାଣି ପଡ଼ିବ। ପର୍ଦ୍ଦାଫାଶ ହେଲା। ଏ ମୁଠି ଭିକ୍ଷା ହଉଛି ବର୍ତ୍ତମାନ, ମୁଠେ ମୁଠେ କରି ଭିକ୍ଷା ଓଡ଼ିଶାର ପ୍ରତି ଜଗନ୍ନାଥ ଭକ୍ତଠୁ ଆମେ ନେବୁ ଯେ ଅଣହିନ୍ଦୁ ପ୍ରବେଶ ବିରୁଦ୍ଧରେ ସୁପ୍ରିମକୋର୍ଟ ଲଢ଼ିବା ପାଇଁ ଯୋଉ ପଇସା ଦରକାର ମାମଲା ଲଢ଼ିବା ପାଇଁ, ସେ ପଇସା ଆମେ ଆପଣମାନଙ୍କଠୁ ଆଦାୟ କରିବୁ। ପିନାକୀ ମିଶ୍ର କେସ୍ କଲେ, ଇଆଡ଼େ ନିଜ ଘରୁ କୋଟି କୋଟି ଟଙ୍କା ଦକ୍ଷିଣା ଫିସ୍ ନେଇ ସାରିଲେଣି କେସ୍ ଲଢ଼ିବା ପାଇଁ। ଭୂତ ହୋଇକି ଲାଗୁଛନ୍ତି, ଗୁଣିଆ ହୋଇକି ଛଡ଼ଉଛନ୍ତି, ଭାବୁଛନ୍ତି କେହି ଜାଣିପାରିବେନି। ବିଲେଇ ବୁଝି ବୁଝି ଆଖି ବର୍ତ୍ତମାନ କ୍ଷୀର ପିଉଛି। ତେଣୁକରି ପିନାକୀ ମିଶ୍ର ମୁର୍ଦାବାଦ।
ପୁରୀ ସମୁଦ୍ରରେ ବୁଡ଼ି ଜଣେ ପର୍ଯ୍ୟଟକ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ୱେଷ୍ଟବେଙ୍ଗଲ କୁସ୍ତି ଥାନା ଅନ୍ତର୍ଗତ ରଙ୍ଗିଲାବାଦା ନିବାସୀ ମୁକ୍ତା ହାଲଦାର ନିଜ ପରିବାର ସହ ପୁରୀ ବୁଲିବାକୁ ଆସି ମଙ୍ଗଳବାର ସକାଳେ ସୋନାଲି ହୋଟେଲ ସମ୍ମୁଖ ସମୁଦ୍ରରେ ସ୍ନାନ କରୁଥିଲେ। ହଠାତ୍ ଏକ ବଡ଼ ଲହଡ଼ି ମାଡ଼ରେ ମୁକ୍ତା ପାଣି ପିଇ ଅଚେତ ହୋଇଯାଇଥିଲେ। ଲାଇଫ ଗାର୍ଡଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏ ସମ୍ପର୍କରେ ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଡାକ୍ତରଖାନାରୁ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
আমার নাম দীপক হালদার। আমি ওর সাথে একসাথেই হচ্ছে হোটেলে হচ্ছে বেড়াতে এসেছিলাম পুরীতে। ও আমার পাশে হচ্ছে কাকা সম্পর্কে হয়। আমরা সবাই মিলেই হচ্ছে ওই যে মারা গেছে আমার কাকা ওই মুক্ত, ওর ফ্যামিলি এবং আমার ফ্যামিলি সবাই একসাথেই পাশাপাশি ছিলাম। ও হঠাৎ একটা বড় ঢেউ আসে, ঢেউ আসতে ও হচ্ছে পাড়ের কাছেই ছিল, ও ঢেউয়ে তো উল্টে পড়ে যায়। পড়ে গিয়ে হচ্ছে মোটামুটি আমরা দেখি যে হচ্ছে জলে ভাসছে। সঙ্গে সঙ্গে তুলে নিয়ে হচ্ছে হসপিটালে আসি। হসপিটালে ডাক্তারবাবু দেখেন, দেখার পর বলেন যে হচ্ছে মারা গিয়েছে।
ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ସେମାନଙ୍କ ମୌଳିକ ଅଧିକାର ଦାବିରେ ମଙ୍ଗଳବାର ଦିନ ଏକ ଧାରଣା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିନ୍ନରମାନଙ୍କ ଅଧିକାର ସମ୍ପର୍କରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେବେ ସେହି ନିର୍ଦ୍ଦେଶ ପାଳନରେ ପୁରୀ ଜିଲ୍ଲା ପ୍ରଶାସନ ଓ ପୁରୀ ପୌର ପ୍ରଶାସନର ସାମାନ୍ୟତମ ଆଗ୍ରହ ପ୍ରକାଶ କରୁନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ପୁରୀ ସହରରେ ବସବାସ କରୁଥିବା 50 ଜଣରୁ ଉର୍ଦ୍ଧ୍ୱ କିନ୍ନର ସେମାନଙ୍କର ଭୋଟର ପରିଚୟ ପତ୍ର, ଆଧାର କାର୍ଡ ଓ ବାସୋପଯୋଗୀ ଜମି ନିମନ୍ତେ ଦୀର୍ଘ ବର୍ଷ ହେବ ପୌର ନିର୍ବାହୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ ମଧ୍ୟ ଫଳ ହୋଇଛି ଶୂନ। କିଛିଦିନ ପୂର୍ବେ ସେମାନେ ପୌରାଧିକାରୀଙ୍କୁ ସାକ୍ଷାତ କରିଥିଲେ। ସେତେବେଳେ ଅଧିକାରୀ ତାଙ୍କୁ ବେଆଇନ ଭାବେ ଏକ ଜମିରେ ଘର କରି ରହିବା ନିମନ୍ତେ ଅଜବ ପରାମର୍ଶ ଦେଇଥିବା ସେମାନେ ପ୍ରକାଶ କରି ସେମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ କିନ୍ନର ସମାଜ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଏହି ଅବସରରେ ଚେତାବନୀ ପ୍ରଦାନ କରିଥିଲେ। କୁମ୍ଭାରପଡ଼ା ଥାନା ଅଧୀନ ମାର୍କେଟ ଛକସ୍ଥିତ ଲାଇଫ ମେଡିସିନ ଷ୍ଟୋର ବିରୋଧରେ ହୋଇଛି ସଙ୍ଗୀନ ଅଭିଯୋଗ। ଏହି ଔଷଧ ଦୋକାନରେ କର୍ମଚାରୀ ଭୁଲ ମେଡିସିନ ଦେଇଥିବା ଯୋଗୁଁ ଜଣେ ଗର୍ଭବତୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ପେଟରେ 2 ମାସର ଗର୍ଭ ନଷ୍ଟ ହୋଇଛି। ଔଷଧର ପ୍ରତିକ୍ରିୟା ଯୋଗୁଁ ପ୍ରବଳ ରକ୍ତସ୍ରାବ ଘଟି ଗର୍ଭବତୀଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଗର୍ଭବତୀ ଜଣକ ଲୋକନାଥ ରୋଡର ଜଲଜିତ ଦାସଙ୍କ ପତ୍ନୀ ପ୍ରତିମା ଦାସ। ଏନେଇ ସୋମବାର ରାତିରେ ମାର୍କେଟ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଔଷଧ ଦୋକାନ ସମ୍ମୁଖରେ ଅସୁସ୍ଥ ଗର୍ଭବତୀଙ୍କ ପରିବାର ଓ ସମ୍ପର୍କୀୟମାନେ ହୋହଲ୍ଲା କରିଛନ୍ତି। ଦୋକାନ ମାଲିକ ଭୁଲ ସ୍ୱୀକାର କରିଛନ୍ତି, ତଥାପି ଉତ୍ତେଜନା ଥମି ନାହିଁ। ଶେଷରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛି। ଜଣକୁ ଥାନାକୁ ନେଇ ପୁଲିସ ପଚରାଉଚରା କରୁଛି। ତେବେ ଦୋକାନରେ ଅଣକୁଶଳୀ କର୍ମଚାରୀ ଔଷଧ ବିକ୍ରି କରିଥିବା ଭଳି ଘଟଣା ନଜରକୁ ଆସିଛି।
ସମୟ ସାରଣୀକୁ ନେଇ ପୁରୀ ଓ ଭୁବନେଶ୍ୱର ବସ୍ ମାଲିକ ସଂଘ ମଧ୍ୟରେ 4 ଦିନ ଧରି ଚାଲିଥିବା ବିବାଦ ତେଜିବାରେ ଲାଗିଛି। ପୁରୀ ଘରୋଇ ମାଲିକ ସଂଘ ରବିବାର ଭୁବନେଶ୍ୱର ବସ୍ ମାଲିକ ସଂଘର 17ଟି ବସ୍କୁ ପୁରୀରେ ଅଟକାଇ ରଖିଛନ୍ତି। ପୁରୀକୁ ଯିବାକୁ ଥିବା ପୁରୀ ସଂଘର 8ଟି ବସ୍କୁ ମଧ୍ୟ ଭୁବନେଶ୍ୱର ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବରମୁଣ୍ଡା ବସଷ୍ଟାଣ୍ଡରେ ଅଟକ ରଖାଯାଇଛି। ସମୟ ସାରଣୀକୁ ନେଇ ପୁରୀ ଓ ଭୁବନେଶ୍ୱର ବସ୍ ମାଲିକ ସଂଘ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି, ଯାହାଫଳରେ ଯାତ୍ରୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ପୁରୀରେ କିଛି କାମ ଥିଲା, ସେଥିପାଇଁ ଆସିଥିଲୁ। କାମ ସାରି ଏବେ ଯିବା ପାଇଁ ଘରକୁ ବାହାରିଲା ବେଳକୁ 2 ଘଣ୍ଟା ହେଲା ବସ୍ ଷ୍ଟାଣ୍ଡରେ ବସିଛୁ ଆମେ। ଏଠି କିଛି ଗାଡ଼ିର ସୁବିଧା ନାହିଁ। କଟକ ଗାଡ଼ି ଯାଉନି କିମ୍ବା ଭୁବନେଶ୍ୱର ବି ଗାଡ଼ି ଯାଉନି। କଟକ ଭୁବନେଶ୍ୱର ଗାଡ଼ି ନଗଲେ ଆମେ ବି ଯାଇପାରିବୁନୁ। ଏବେ କ'ଣ କରିବୁ? ଆମେ ଛୁଆ ପିଲା ଧରି ଆସିଛୁ, ସ୍ତ୍ରୀ ପିଲା ଧରି ଆସିଛୁ। 2 ଦିନ ହେଲା ଓଡ଼ିଶା ବନ୍ଦ ଯୋଗୁଁ ରହିଯାଇଥିଲୁ। ପୁଣି କେବେ ଏମିତି ଯିବୁ? ପାଖରେ ପଇସା ପତ୍ର ନାହିଁ, କେମିତି ରହିବୁ? କିଛି ଆମକୁ ଭଲ ଲାଗୁନି ଆଉ।
ଗାଡ଼ି ପୁରୀ ବର୍ଷ ବେପାର କରୁ, ବର୍ତ୍ତମାନ ଗାଡ଼ି ନାହିଁ, ଯିବା ପାଇଁ ହଇରାଣ। ମନ୍ଦିରରେ ଘରକୁ ଫେରିବୁ, ଆଉ କ'ଣ କରିବୁ? ମୁଁ ଆସିବା 2 ଘଣ୍ଟା ହେଲାଣି, 7:30 ଠିଆ ହେଲାଣି, କୌଣସି ଗାଡ଼ି ନାହିଁ। ବିବାଦ ଲାଗିବା ପରେ ଯାତ୍ରୀମାନେ ହେଉଛନ୍ତି, ଯାତ୍ରୀମାନେ ଠିକ୍ ହିସାବରେ ଯାଇପାରୁନାହାନ୍ତି। କାହା ପାଖରେ ପଇସା ଅଛି ପତ୍ର, ଆମେ ନିକଟବର୍ତ୍ତୀ ଘରକୁ ପଳେଇବୁ। ବାହାର ଲୋକଟି କ'ଣ କରିବ? ସେ କେଉଁଠୁ କ'ଣ କରି ଖାଇବ? ଯେ ଆପଣ ଟିକେ ପୂର୍ବରୁ କହୁଥିଲେ, ସେ କ'ଣ କରିବେ? କିନ୍ତୁ ଏହାର ବିବାଦ ସମାଧାନ ସବୁ ନିର୍ଭର କରି ପ୍ରଶାସନ ଉପରେ। ପ୍ରଶାସନ ଚାହିଁଲେ ସବୁ ବିବାଦ ସମାଧାନ ହେଇପାରିବ, ପ୍ରଶାସନ ଚାହିଁଲେ କେହି ହେଇପାରିବ ନାହିଁ।
ଦୀର୍ଘଦିନ ଧରି ଚାଲି ରହିଥିବା ବିବାଦ ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ପୁରୀ ମାଲିକ ସଂଘ ପକ୍ଷରୁ ଏକ ବୈଠକର ଆୟୋଜନ କରାଯାଇଥିଲା। ସବୁ ସ୍ଥାନରେ ପୋଲିସ ମୁତୟନ କରାଯିବା, ସବୁ ସ୍ଥାନରୁ ଟାଇମ ଅନୁସାରେ ବସ୍ ବାହାରିବାକୁ ସୁନିୟନ୍ତ୍ରିତ କରାଯିବା, ଏହିସବୁ ପ୍ରସ୍ତାବରେ ସମସ୍ତେ ରାଜି ହୋଇଛନ୍ତି। ଏହି ପ୍ରସ୍ତାବ ଅନୁଯାୟୀ ପୋଲିସ ପ୍ରଶାସନର ସୁରକ୍ଷାରେ ବସ୍ ଚଳାଚଳ କରିବ ବୋଲି ପୁରୀ ଘରୋଇ ବସ୍ ମାଲିକ ସଂଘ ଘୋଷଣା କରିଛି।
ଏସପି ସେଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆମର ଆଭିମୁଖ୍ୟ କହିଲୁ ଯେ ସବୁ ଜାଗାରେ ପୋଲିସ ଏବଂ ଓଏମଭିଡି ଷ୍ଟାଫ ମୁତୟନ କରାଯାଉ, ବିଶେଷ କରି କଟକ, ଭୁବନେଶ୍ୱର, କଳ୍ପନା ଏବଂ ପୁରୀରେ ପରମିଟ୍ ଟାଇମ୍ ଅନୁସାରେ ଗାଡ଼ି ଗୁଡ଼ିକ ଚଳାଚଳ କରିବ। ଏ ପ୍ରସ୍ତାବରେ ସମସ୍ତେ ରାଜି ହେଇଛନ୍ତି ଏବଂ ସେ ବାବଦରେ ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଲା ପରେ କଳ୍ପନା ଛକ ଏବଂ କଟକରୁ ଆମେ ଏନସିଓ ବାବୁ ଆମର ସିକ୍ୟୁରିଟି ବାବଦରେ ଆମେ ଗାଡ଼ି ଚଳାଚଳ କରିବାକୁ ରାଜି ଅଛୁ। ନିଶ୍ଚିତ ଭାବରେ ସ୍ୱାଭାବିକ ହେବ। ଗାଡ଼ି ଆମେ ବନ୍ଦ କରିନୁ ଆଜ୍ଞା। ଗାଡ଼ି ସେମାନେ ବାଡ଼େଇ ବୁଡ଼େଇକି ବନ୍ଦ କରିଦେଉଛନ୍ତି ଭୁବନେଶ୍ୱରରେ, ସେଥିଲାଗି ଗାଡ଼ି ଗୁଡ଼ାକ ଏଠୁ ଯାଉନି। ଗାଡ଼ି କଣରେ ପଡ଼ିକି ରହିଛୁ। ଆମେ ଭୁବନେଶ୍ୱର ଗଲେ ଇଏ 2 ପଇସା ରୋଜଗାର କରିବୁ, ଆଉ ଭୁବନେଶ୍ୱର ଆମେ ଯଦି ଛାଡୁନାହାନ୍ତି ଆମେ କହିବୁ କଣ ହଉଛି? କାହିଁକିନା ୟା ବାବଦରେ ଆମର ଯେଉଁମାନେ କାଉଣ୍ଟର ପାର୍ଟ ଅଛନ୍ତି କଟକ ବା ଭୁବନେଶ୍ୱର ଆସୋସିଏସନ, ସେ କୌଣସି ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରଖୁନାହାନ୍ତି, କୌଣସି ହାୟର ଲେଭେଲର ମିଟିଂର ରେଜୁଲେସନକୁ ମାନୁନାହାନ୍ତି, ତାଙ୍କ ମନମୁଖୀ କାର୍ଯ୍ୟ ସେ ଜାରି ରଖିଛନ୍ତି। ଏ ବାବଦରେ ବାରମ୍ବାର ଗୋଟେ ସ୍ଥାୟୀ ସମାଧାନ ସକାଶେ ଆମେ ପ୍ରାର୍ଥନା କରିଥିଲୁ, କିନ୍ତୁ ସ୍ଥାୟୀ ସମାଧାନ ସମସ୍ତେ ମାନିଲେ ତ ହବ, ମାନିବା ଅବସ୍ଥା ସେମାନେ ନାହାନ୍ତି।
କଟକ ଆଉ ଭୁବନେଶ୍ୱର ବି ସେ ଅନୁସାରେ ଗାଡ଼ି ଚଳାଚଳ କରିବ ଆଉ ଯାତ୍ରୀ ମାନେ ହଇରାଣ ହେବେ ନାହିଁ। ବର୍ତ୍ତମାନ ଆଉ ତାଙ୍କର ଟାଇମିଂ ଅନୁସାରେ ଆମେ ଯିବାନି। ଆମେ ପରମିଟ୍ ଗାଡ଼ିର ପରମିଟ୍ ଟାଇମ୍ ଅନୁସାରେ ଗାଡ଼ି ଚଳାଚଳ କରିବୁ।
କଳ୍ପନା ଛକରେ ଯୋଉ ସମସ୍ୟା ରହୁଛି, କିଭଳି ଭାବରେ?
ସେଠି ବି ଭୁବନେଶ୍ୱର ଆରଟିଓ ସାଙ୍ଗରେ କଥାବାର୍ତ୍ତା ହେଇଛି ଆଉ ପୋଲିସ ପଟ୍ଟନାୟକ ବି ତାଙ୍କ କାଉଣ୍ଟର ପାର୍ଟ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ତେଣୁକରି ସେଠି ଆଉ କିଛି ପ୍ରୋବ୍ଲେମ ନ ହେବ ବୋଲି ପଦକ୍ଷେପ ନିଆଯିବ।
ସ୍ଥାନୀୟ ସର୍ବମଙ୍ଗଳା ପାଠାଗାର ପରିସରରେ ବର୍ଷା ସାହିତ୍ୟ ସଂସଦ ଆନୁକୂଲ୍ୟରେ ବର୍ଷାକାଳୀନ କବିତା ଆସର ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଂଯୋଜକ ଦୀନବନ୍ଧୁ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସାରସ୍ୱତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ କବି ଦାମୋଦର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାହିତ୍ୟିକ ମାନସ ରଞ୍ଜନ ପଟ୍ଟନାୟକଙ୍କ ରଚିତ ଗବେଷଣାତ୍ମକ ପୁସ୍ତକ ପଶ୍ଚିମେଶ୍ୱର ସୋମନାଥକୁ ଗବେଷକ ନାରାୟଣ ନନ୍ଦ ବିଶ୍ଳେଷଣ କରିଥିଲେ। ସୁଜାତା ସିହ୍ନା ଓ ରଶ୍ମିତା ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ଆସରରେ ବଇଣ୍ଡାର ଘନଶ୍ୟାମ ସାହୁ ଓ ରମେଶ ଚନ୍ଦ୍ର ମିଶ୍ର ଏବଂ ଭୁବନେଶ୍ୱରର ବିଧୁଭୂଷଣ ତ୍ରିପାଠୀଙ୍କ ସମେତ ସସ୍ମିତା ମହାପାତ୍ର, ଲଲାଟେନ୍ଦୁ କବି, ମଞ୍ଜୁବାଳା କବି, ପ୍ରମିଳା ପଟ୍ଟନାୟକ, ଯୋଗେଶ୍ୱର ପ୍ରହରାଜ, ଦୀନବନ୍ଧୁ ଦାସ, ଦାମୋଦର ମହାନ୍ତି, ସୁଧାଂଶୁବାଳା ପଟ୍ଟନାୟକ ଓ ଉପେନ୍ଦ୍ରନାଥ ସାହୁଙ୍କ ସମେତ ବହୁ ସାହିତ୍ୟପ୍ରେମୀ ସ୍ୱରଚିତ କବିତାମାନ ପାଠ କରିଥିଲେ। ଅନୁଷ୍ଠାନର ସମ୍ପାଦକ ନୃସିଂହ ମହାନ୍ତି ଓ ଉପସଭାନେତ୍ରୀ ମମତା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବୟସର ଆମେ କେହି ଏଠି ନାହାନ୍ତି, ତେଣୁ ମୋର ଆଲୋଚନା କରିବା ଅପ୍ରାସଙ୍ଗିକ ଯଦିଓ ସମ୍ପୂର୍ଣ୍ଣ ହେବ ନାହିଁ, ତେବେ ପ୍ରାସଙ୍ଗିକ ଏଇଥିପାଇଁ ହେବ ଯେ ଆମେ ଯେତେବେଳେ ବୟସ୍କମାନେ ସବୁ ଅଛନ୍ତି, ଆମର ଅନୁଜ ବା ଆମର ଶିଷ୍ୟ।
ଶେଷ ପଦଚିହ୍ନ ଯାଏଁ ଧୂସରିଆ ମାଟି। ଏଠି ଜଣା ଅଜଣା ଖେଳ ଭିତରେ ଡହ ଡହ ଆକୁଳ ଚିତ୍କାର, ଛାଇର ଆକୁଳତାରେ ଭରା ହୃଦୟର ଆଳାପନା ମୋର।
ଚଳଚଞ୍ଚଳେ ରଚିଯାଅ ଯେବେ ସୁମଧୁର ପଦ ବୀଚି, ଲକ୍ଷେ କମଳ ଫୁଟି ଉଠେ ତୁମ ପଦେ ପଦେ ଗୁଞ୍ଜେ ସହସ୍ର ନୂପୁର ମାଳା। କବିତା ଗୋ ତୁମ ଲାସ୍ୟ କମଳିତ ପଦ ମାଳା।
ଯୌବନେ ତୁମେ ଗନ୍ଧର୍ବ ଲିପିକାର, ରଚି ଚାଲ କେତେ ସରିତା ସଙ୍ଗମ ସୁର। ତାଳେ ତାଳେ ଯେବେ ଗାଇଯାଅ ତୁମେ ସପ୍ତତାଳର ସୁରେ, ଜଳି ଉଠେ ଜ୍ୟୋତି ସାତ ଦୀପ ଭେଦି, ନାଚି ଉଠେ ନଭେ ନିୟୁତ ନୀରଦ ମାଳା।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।